ଜୟ ଶ୍ରୀ ଗଣେଶ। ଆଜି ଦୀର୍ଘ ଦିନର ଆମମାନଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ, ମାନେ ପୂରଣ ହେବାର ଯେଉଁ ଚରମ ସୀମାରେ ଯେଉଁ ଆସି ପହଞ୍ଚିଲା, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ସଭାପତି ମହୋଦୟଙ୍କୁ। ଏତଦ୍ ବ୍ୟତୀତ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀମାନ ରାଜଶ୍ରୀ ପଦ୍ମନାଭ ସାସମଲ ଏବଂ ତନମଣି ସାହୁ ଆଜ୍ଞା, ପ୍ଲସ୍ ଆମର ଭାସ୍କର ସାହୁ ଏବଂ ଆମର ସୁଭାଷ ବେହେରା ଆଜ୍ଞାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ସ୍ନେହ ଯୋଗୁଁ ଆଜି ଆମେ ଏଇ କାର୍ଯ୍ୟ ସଫଳ କରିପାରିଲୁ। ଆଜି ଏଇ କାର୍ଯ୍ୟ ସଫଳ କରିବା ପଛରେ ନିଶ୍ଚୟ ତାଙ୍କର ବହୁତ ଅବଦାନ ଅଛି। ଆମ ସଭାପତି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆମର ସାଥ ଦେଇଛନ୍ତି, ଆମ ସହିତ ଏଡ଼ ବଡ଼ ଥଣ୍ଡାରେ ଯେଉଁ ବୁଲି ବୁଲି ଗାଁ ଗଣ୍ଡା ବୁଲି ଯେଉଁ ଡାକିଛନ୍ତି, ଆମେ ଋଣ କେବେ ବାତିଲ କରିବୁ? ଏଇଟା ନିରନ୍ତର ଆମ ହୃଦୟରେ ସ୍ଥାନ କରି ରହିବ। ଆଉ ଏଥିସହିତ ମୁଁ ଆଜି ଗର୍ବିତ ମୋର ଯୁବ ସମାଜକୁ ନେଇକରି, ଯାହା ବଳରେ ଆଜି ଆମେ ଜିଲ୍ଲା ସ୍ତରୀୟ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରୁଛୁ। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ମୋର ପରିଚୟ ହେଲା ଶିବପ୍ରସାଦ ସାହୁ। ଆଜି ମୋତେ ଯେଉଁ ମଧୁବୈଶ୍ୟ ମହୁରୀ ତାଲୁକା ମଧୁ ବୈଶ୍ୟ ସମାଜର ଯେଉଁ ସମ୍ମାନ ଦେଲେ କାର୍ଯ୍ୟକାରିଣୀ ସମ୍ପାଦକ ଭାବରେ, ତା ମୁଁ ଗଣେଶଙ୍କ ପାଖରେ ଏବଂ ମୋର ମୁଖ୍ୟ ଅତିଥି, ମୋର ସଭାପତି ଓ ଯୁବ ସମ୍ପାଦକ ସଭାପତିଙ୍କ ପାଖରେ ମୋ ଚିର ଋଣୀ, ସେମାନଙ୍କ ପାଖରେ ମୁଁ ଚିର ଋଣୀ ଆଜି ପର୍ଯ୍ୟନ୍ତ, ଯେଉଁ ମୋତେ ଆଜି କାର୍ଯ୍ୟକାରିଣୀ ସମ୍ପାଦକ ଭାବରେ ଘୋଷିତ କଲେ। ମୁଁ ଏତିକି କହିବା ପାଇଁ ଚାହୁଁଛି, କିନ୍ତୁ ଆମର ଯେଉଁ ସଭାପତି ଯେଉଁ ଅଛନ୍ତି ସେ ବହୁତ ଦୃଢ଼ ନିଷ୍ଠାପର, ତାଙ୍କ ଚେଷ୍ଟାରେ ଆଜି ଆମେ ଏ ଆଗକୁ ଆସିପାରୁଛୁ। ତାଙ୍କ ଚେଷ୍ଟା ପାଖରେ ଜଣା, ଗଣେଶକୁ ଜଣା କିମ୍ବା ଆମର ମୁଖ୍ୟ ଅତିଥିମାନଙ୍କୁ ସେମାନଙ୍କ ପାଖରେ ଯାହା ଜଣାପଡ଼ିବ, କିନ୍ତୁ ଆମେ ତ କହିପାରିବାନି ଆମେ କ'ଣ କରିଛୁ କ'ଣ ନାହିଁ। ମୁଁ ଧନ୍ୟବାଦ ଜଣାଇ ସଭା ସମାପ୍ତି କରିବା ପାଇଁ ମୁଁ ମୁଖ୍ୟ ଅତିଥିମାନଙ୍କୁ ନିବେଦନ କରୁଛି।
କିଏ ବାବା? ହଟି ପଚ ଚାଲିଛି। ହଁ, ପଚ ଚାଲିଛି, ଆନ୍ କରୁ ହେଲା। ଚାଲିଛି, ଚାଲିଛି।
ଏ ରାଜୁ,
ରାଜୁ କୁଆଡ଼େ? ଏ ରାଜୁ ଡାକ, ରାଜୁ ଡାକ।
ଏ ରାଜୁ,
ରାଜୁ।